ଜଳିଗଲା ବିଦ୍ୟୁତ ବୋର୍ଡ, ସାରା ରାତି ସୋର ଷ୍ଟେସନ ଅନ୍ଧାର, ହନ୍ତସନ୍ତ ହେଲେ ଯାତ୍ରୀ। ଗତକାଲି ରାତି ପ୍ରାୟ 11ଟା ବେଳେ ବାଲେଶ୍ୱର ସୋର ରେଳ ଷ୍ଟେସନରେ ଥିବା ମୁଖ୍ୟ ବିଦ୍ୟୁତ ବୋର୍ଡ ଜଳିଯାଇଥିଲା।
ଭିଡ଼ିଓ ଗୋଟେ ମୋର କରିଦେନି।
ସର୍ଟ ସର୍କିଟ ଯୋଗୁଁ ହୁତୁ ହୁତୁ ହୋଇ ଜଳିଯାଇଥିଲା ଏହି ବିଦ୍ୟୁତ ବୋର୍ଡ, ଯାହାଫଳରେ ରାତି ସାରା ଷ୍ଟେସନଟି ଅନ୍ଧାର ରହିଥିଲା।
ସେତିକି।
ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ପ୍ଲାଟଫର୍ମରେ ଲାଗିଥିବା ଲାଇଟ୍ ସବୁ ଲିଭିଯିବା ସହ ପଙ୍ଖା ବନ୍ଦ ହୋଇଯାଇଥିଲା।
ହଁ।
ଅନ୍ଧାର ରାତିରେ ମଶା ଓ ଗରମ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ।
ପଶିବୁ କେମିତି
ଅସାମାଜିକ ଲୋକଙ୍କ ଭୟରେ ଯାତ୍ରୀମାନେ ରାତି କାଟିଥିଲେ। ଗତ 2 ମାସ ଭିତରେ 4 ଥର ସର୍ଟ ସର୍କିଟ ଯୋଗୁଁ ଅନ୍ଧାରରେ ରହିଲାଣି ଷ୍ଟେସନ। ହେଲେ ସମସ୍ୟା ସମାଧାନ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଟା ଆଜି ନୁହେଁ, ଏଟା ମାସରେ 4-5 ଥର ଏମିତି ହେଲାଣି। ଯେତେବେଳେ ସେ ଲାଇନ୍ ଯାଉଛି ଯେ ଆଉ ଆସିବାର କେତେବେଳେ ଆସୁଛି କାହାକୁ ହିସାବ ନାହିଁ। କାଲି ରାତି 4ଟା 4:30 ବେଳେ ମୁଁ ଆସିଥିଲି ଷ୍ଟେସନକୁ, ସେତେବେଳକୁ ପୁରା ରାତି ପୁରା ଅନ୍ଧାର ପୁରା ଥିଲା। ଏଠି ଅସାମାଜିକ ଆଡ୍ଡା ସ୍ଥଳୀ, ଆଉ ସବୁବେଳେ ଛିନତାଇ ଫିନ୍ତାଇ ଜାଗାରେ ହୁଏ। ତେଣୁ ଯେହେତୁ ଏଇଟା ମାସର 5 ଥର ଖଣ୍ଡେ ହେଲାଣି, ତେଣୁ ରେଲୱେ କର୍ତ୍ତୃପକ୍ଷ ଏଟା ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।